କେନ୍ଦୁଝର ତଥା ରାଜ୍ୟ ଲାଗି ଏବେ ସ୍ଥାନୀୟ ପିଲା ସୋମନାଥ ଜେନା ସୋନୁ ଗର୍ବ ଗୌରବ ପାଲଟିଛନ୍ତି। ଦେଶର ସର୍ବପୁରାତନ ଖଡ଼ଗପୁର ଆଇଆଇଟିରୁ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂର ଏମ୍ଟେକ୍ ଡୁଆଲ ଡିଗ୍ରୀରେ ସର୍ବୋଚ୍ଚ ନମ୍ବର ରଖି ଟପ୍ପର ହୋଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ବହୁମୁଖୀ ପ୍ରତିଭା ସମ୍ପନ୍ନ ସୋମନାଥ ଜଣେ ଭଦ୍ର, ନମ୍ର, ବିନୟୀ ପିଲା। ପାଠ ସହ ସାଠ ସବୁରେ ସେ ଆଗୁଆ। ପାଠ ସହ ଚିତ୍ରାଙ୍କନ, ଖେଳ, କୁଇଜ, ବକ୍ତୃତା, ପ୍ରବନ୍ଧ ଲେଖା ସବୁଥିରେ ସେ ନିପୁଣ। ପାଠ ନିଜେ ପଢ଼େ, ମା ବାପା ଗାଇଡ୍ କରନ୍ତି, ଆଶୀର୍ବାଦ ବି ଦିଅନ୍ତି। ଇଂରାଜୀ ମାଧ୍ୟମ କନଭେଣ୍ଟ ସ୍କୁଲରେ ପଢ଼ୁଥିଲେ ମଧ୍ୟ ସେ ଓଡ଼ିଆ ପ୍ରବନ୍ଧରେ ମଧ୍ୟ ରାଜ୍ୟରେ ପ୍ରଥମ ହୋଇ ପୁରସ୍କାର ପାଇଛନ୍ତି। ବାପା ମା ହେଲେ ଗୁରୁ ଶିକ୍ଷା ଲାଭ କରିବା ଲାଗି ଫଳାଫଳ ଦେଖି ପିତା କମଳାକାନ୍ତ ଜେନା ଏବେ ଆସିଷ୍ଟାଣ୍ଟ କମିଶନର କମର୍ସିଆଲ ଟ୍ୟାକ୍ସ ବିଭାଗର ମନ୍ମୟୀ ଜେନା କେନ୍ଦୁଝର ଅଲ୍ ଇଣ୍ଡିଆ ରେଡ଼ିଓର ଉପସ୍ଥାପିକା ସୁପୁତ୍ର ହେଉଛନ୍ତି ସୋମନାଥ ଜେନା। ଶିକ୍ଷା ଆରମ୍ଭରୁ ନିଜର ମେଧା ଲାଗି ଟପର ହୋଇ ଆଇଆଇଟି ଟପର ହେଲେ। ସ୍ଥାନୀୟ ନିର୍ମଳା କନଭେଣ୍ଟ ସ୍କୁଲର ମାଟ୍ରିକ ପରେ ସେ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁରରୁ +2 ବିଜ୍ଞାନ ପାସ୍ ପରେ ଟପର ହୋଇ ଖଡ଼ଗପୁର ଆଇଆଇଟିରେ 2018ରୁ ପଢ଼ି ଆସୁଥିଲେ। ତେବେ ସେଠାରେ ସମାବର୍ତ୍ତନ ଉତ୍ସବରେ ଦେଖିବାକୁ ଅଭିଭାବକଙ୍କ ଭିତରୁ ଜଣକୁ ଅନୁମତି ମିଳେ, କିନ୍ତୁ ସୋମନାଥଙ୍କର ମା ନିଜେ ଆଖିରେ ପୁଅ ଟପର ହେବ, ଗୋଲ୍ଡ ମେଡାଲ ପାଇବ ଦେଖିବା ଆଶା ରଖି ପୁଅକୁ କହିଥିଲେ। ବାପା ତ ଦେଖିବାକୁ ଯାଆନ୍ତି, ହେଲେ ମା ଆସିବ ଇଚ୍ଛା ରଖିଛି। ତେଣୁ ମା କଥାକୁ ପୁଅ କାଟିବ କିପରି? ଆଇଆଇଟି ମେଗା ଲଢ଼େଇରେ ଟପର ହେବାରୁ ବାପା ମା ଉଭୟଙ୍କୁ ପୁଅର ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ନେବା ଆଖିରେ ଦେଖିବାକୁ ସୁଯୋଗ ମିଳିଲା। ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଖଡ଼ଗପୁର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ସୋମନାଥଙ୍କୁ ପ୍ରଧାନମନ୍ତ୍ରୀ ଗୋଲ୍ଡ ମେଡାଲ ଦେଲାବେଳେ ଦେଖି ବାପା ମା ବିହ୍ୱଳିତ ହେଲେ। ପୁଅର ଏହି ସଫଳତାରେ ବାପା ମାଙ୍କ ସହ ସମସ୍ତେ ଖୁସି। ଯୁବପିଢ଼ି ନିଜ ଉପରେ ଆସ୍ଥା ରଖି ଚାଲନ୍ତୁ, ନିଶ୍ଚିତ ସଫଳତା ପାଇବେ ବୋଲି ସୋମନାଥ କହିଛନ୍ତି।
ରେଡ଼ିଓ କେଉଁଝରରେ କାମ କରେ।
ସୋମନାଥର ବାପା କମଳାକାନ୍ତ ଜେନା। ମୁଁ ଅଛି Assistant Commissioner, City GST Circle, Keonjhar.
ଆଚ୍ଛା, ବର୍ତ୍ତମାନ ତ ସୋମନାଥ ଆମ ଜିଲ୍ଲା ତଥା ରାଜ୍ୟ, ଦେଶ ପାଇଁ ଗୋଟେ ଗୌରବ ପାଲଟି ଯାଇଛି। ଆଉ ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀଙ୍କ ସ୍ୱର୍ଣ୍ଣ ପଦକ ଯେଉଁ ପାଇଛନ୍ତି ଖଡ଼ଗପୁର ଆଇଆଇଟିରୁ, ସେ ବାବଦରେ ତ ସମସ୍ତେ ଆମେ ଖୁସି। ଆପଣମାନେ ପିତାମାତା ହିସାବରେ, ଗାର୍ଡ଼ିଆନ ହିସାବରେ କେମିତି ଅନୁଭବ କରୁଛନ୍ତି ଆଉ ସେ ବାବଦରେ ଟିକେ ଟିକେ କୁହନ୍ତୁ।
ଏଇଟା ସୋମନାଥ ସାଙ୍ଗରେ ତା ସାଙ୍ଗ ସାଥୀ, ଟିଚର୍ସ ଆଉ ସବୁ ଗାର୍ଡ଼ିଅନ୍ସ ସମସ୍ତଙ୍କର ଆଶୀର୍ବାଦ ପାଇଁ ସେ ଆଜି ଏଠି ପହଞ୍ଚିଛି। ପାଠପଢ଼ା ତାର ଆରମ୍ଭ ହୋଇଥିଲା କିଡ଼୍ସ ନର୍ସରୀରୁ କେଉଁଝରରୁ, ତାପରେ ନିର୍ମଳା କନଭେଣ୍ଟ ସ୍କୁଲ। ନିର୍ମଳା କନଭେଣ୍ଟ ସ୍କୁଲ 2016 ମସିହାରେ ସେ ସେତେବେଳ ପର୍ଯ୍ୟନ୍ତ ନିର୍ମଳା କନଭେଣ୍ଟ ସ୍କୁଲର ରେକର୍ଡ଼ ବ୍ରେକର୍ ଥିଲା। ଆଉ ନିର୍ମଳା କନଭେଣ୍ଟରେ ପଢ଼ିବା ବେଳେ ଆପଣ କୁଇଜ୍ରେ କୁହନ୍ତୁ, ଆପଣଙ୍କର ଡ୍ରଇଂରେ କୁହନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ସାହିତ୍ୟ ଏକାଡ଼େମୀ ପୁରସ୍କାର କଥା କୁହନ୍ତୁ, ଆପଣଙ୍କର ୟାଟ୍ସ ୟଙ୍ଗ ଆଷ୍ଟ୍ରୋନୋମର୍ସ ଟାଲେଣ୍ଟ ସର୍ଚ୍ଚ କଥା କୁହନ୍ତୁ, ଆଉ ପୋଷ୍ଟାଲର ଇଣ୍ଟରଭ୍ୟୁ ହୁଏ, ଯାହା ଯାହା ହୁଏ କେନ୍ଦୁଝରରେ ତା'ର ଲାୟନ୍ ସେୟାର ଥାଏ। ଏମିତିକି ବହୁତ କ୍ଷେତ୍ରରେ ସେ କୁହେ ଯେ ବାପା, ମୁଁ ଗଲାବେଳକୁ ମୋର ସାଙ୍ଗସାଥିମାନେ ଫାଷ୍ଟ ପୋଜିସନ୍କୁ ଆସିପାରୁନାହାନ୍ତି ବୋଲି ମନ ଦୁଃଖ କରୁଛନ୍ତି। ବେଳେବେଳେ ବି ସେ କ୍ୱିଟ୍ କରିଯାଏ, ଜାଣିକି ରହିଯାଏ ଯେ ମୋର ଆଜି ଏଇ କାମ ଅଛି, ମୁଁ ଯାଇପାରୁନାହିଁ, ଅନ୍ତତଃ ତା ସ୍ଥାନରେ ଆଉ ଜଣେ ତା ସାଙ୍ଗ ପିଲା କିଏ ପାଇବ। ସିଏ ବି ଭାରି ବନ୍ଧୁବତ୍ସଳ, ସବୁ ସାଙ୍ଗସାଥିଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖେ, ଟିଚର୍ମାନଙ୍କୁ ଡ୍ୟୁ ରିଗାର୍ଡ଼ସ୍ ଦିଏ, ପ୍ରତ୍ୟେକ ଗାର୍ଡ଼ିଅନ୍କୁ ଡ୍ୟୁ ରିଗାର୍ଡ଼ସ୍ ଦିଏ। ସିଏ ଗୋଟେ ଏମିତି ପିଲା, ରାସ୍ତାରେ ଗଲାବେଳେ ମନ୍ଦିରଟିଏ ଦେଖିଲେ ଜୁହାର କରିବ, ମସଜିଦଟିଏ ଦେଖିଲେ ଜୁହାର କରିବ, ଚର୍ଚ୍ଚଟିଏ ଦେଖିଲେ ବି ଜୁହାର କରିବ, ଗୁରୁଦ୍ୱାରଟିଏ ଦେଖିଲେ ବି ଜୁହାର କରିବ, ଜୟଗୁରୁ ମନ୍ଦିର ଦେଖିଲେ ବି ଜୁହାର କରିବ। ତେଣୁ ଭାରି ଆଧ୍ୟାତ୍ମିକ ଚେତନାର। ଆଉ ପ୍ରତିବର୍ଷ ସିଏ ବୋଲବମ୍ ପାଣି ଢାଳିବାକୁ ବି ଯାଏ ମୋ ସାଙ୍ଗରେ। ତେଣୁ ଆମେ ନିମ୍ନ ମଧ୍ୟବିତ୍ତ ପରିବାରର, ଆମର ଯୌଥ ପରିବାର। ତେଣୁ ପରିବାର ପାଇଁ ତାର କରିବାର ଅଛି, ଆମର ସୋସାଇଟି ପାଇଁ କରିବାର ଅଛି, ଦେଶ ପାଇଁ କରିବାର ଅଛି। ଖଡ଼ଗପୁର ଆଇଆଇଟି ପର୍ଯ୍ୟନ୍ତ ଯିବାର ବହୁତ ସୁଦୂର ରାସ୍ତା। ନିର୍ମଳା କନଭେଣ୍ଟ ସ୍କୁଲ ପରେ ଡିଏଭି ଚନ୍ଦ୍ରଶେଖରପୁର +2ରେ ପଢ଼ୁଥିଲା। ସେଠି ମାନେ ଏଣ୍ଟ୍ରାନ୍ସରେ ବି ଟପ୍ କରିଥିଲା, ପ୍ଲସ୍ +2 ରେଜଲ୍ଟରେ ବି ଏଣ୍ଟାୟାର ଡିଏଭି ଜୋନ୍ର ସେ ଟପର୍ ଥିଲା। ତାପରେ ଭଗବାନଙ୍କର, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଖଡ଼ଗପୁର ଆଇଆଇଟିରେ ତା ବ୍ରାଞ୍ଚ ଯେଉଁଟା ଡୁଆଲ୍ ଡିଗ୍ରୀ 19ଟା ବ୍ରାଞ୍ଚର ସିଏ ଟପର୍ ହେଇ ପ୍ରଧାନମନ୍ତ୍ରୀ ଗୋଲ୍ଡ ମେଡ଼ାଲ।
ମା ହିସାବରେ ତ ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ସିଏ ସବୁବେଳେ ମୋ ପାଖକୁ ଲିଙ୍କ ପଠାଏ, ମା ଦେଖ ଆମ କନଭୋକେସନ୍ ଏମିତି ହେଉଛି। ମୁଁ କିନ୍ତୁ ତାକୁ ସବୁବେଳେ କହୁଥିଲି, ଆରେ ତୁ ମୋତେ ଲିଙ୍କ କାହିଁକି ପଠାଉଛୁ, ମୁଁ ଟିକେ ଲାଇଭ୍ ଦେଖିବା ପାଇଁ ଚାହୁଁଛି ତୁମର।
ସିଏ ମୋତେ ସବୁବେଳେ କହେ, ନା ନା, ଆମର ଲାଇଭ୍ ଦେଖିବା ପାଇଁ ଆଲାଉ ନାହିଁ, କେବଳ ଗୋଟେ ଜଣେ ପ୍ୟାରେଣ୍ଟସ୍ ଦେଖିପାରିବେ ଯିଏ ଗୋଲ୍ଡ ମେଡ଼ାଲ୍ ଆଣିପାରିବ, ମାନେ ଅଲ୍ ବ୍ରାଞ୍ଚରେ ଯିଏ ଟପର୍ ହେବ କେବଳ ସେ ହିଁ ଏ ପ୍ରୋଗ୍ରାମଟାକୁ ତାକୁ ଏଲାଉ କରିବେ, ଜଣେ ପ୍ୟାରେଣ୍ଟସ୍କୁ ସେ ଦେଖିପାରିବେ। ତ ମୁଁ ତାକୁ କହେ ସବୁବେଳେ, ତୁ ଟିକେ ଟପ୍ କରିକି ଦେଖେଇଦେ ନା, ମୋର ଟିକେ ଭାରି ଇଚ୍ଛା ହେଉଛି ଲାଇଭ୍ ଦେଖିବା ପାଇଁ। ଯାହା ହଉ, ସିଏ ବି ଏମିତି ଟପ୍ କରିକି ଦେଖେଇଦେଲା। ସେ ତ ନିର୍ମଳା କନଭେଣ୍ଟ ସ୍କୁଲର ଟପର୍ ଥିଲା, DAV CSପୁର ଜୋନ୍ ଟପର୍ ଥିଲା, ବର୍ତ୍ତମାନ IIT ଖଡ଼ଗପୁରରେ ବି ଟପ୍ କରିକି ଦେଖେଇଦେଲା। ଆଉ ଆମକୁ ସେ ସୌଭାଗ୍ୟ ଅର୍ଜନ କରିବା ପାଇଁ ଦେଲା। ଆମେ ତାର ଲାଇଭ୍ ପ୍ରୋଗ୍ରାମ୍ ଦେଖିଲୁ, ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସେ ପୁରସ୍କୃତ ହେଲା, ମେଡ଼ାଲ ପାଇଲା, ବହୁତ ଖୁସି। ମୁଁ ତ ପୁରା ଭାବବିହ୍ୱଳ ହେଇଗଲି, କାନ୍ଦି ପକେଇଲି ଯେତେବେଳେ ସେ ଲାଇଭ୍ ଦେଖୁଥିଲି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସେ ଯେତେବେଳେ ପୁରସ୍କାର ମେଡ଼ାଲ ତାକୁ ଦେଉଥିଲେ। ମୁଁ ବହୁତ ଖୁସିରେ କାନ୍ଦି ପକେଇଲି। ମାନେ କ'ଣ କହିବି, ମୁଁ ନିଜେ ଭାବି ବି ପାରୁନି, ମାନେ ଆମେ କେଉଁ ଲେବୁଲର, ଆମେ କେଉଁଠିକୁ ଆମକୁ ଆମ ପୁଅ ଆମକୁ ପହଞ୍ଚେଇ ଦେଲା, କେତେ ସେଠି ଆମକୁ କେତେ ରେସପେକ୍ଟ, କେତେ ମାନେ ସମ୍ମାନ ଆମକୁ ମିଳିଲା, ମାନେ ସେଟା ମାନେ ଯିଏ ଅନୁଭବ କରିଛି କେବଳ ସେ ହିଁ ଜାଣିଛି।
ନିହାତି ନିହାତି ଅପୂର୍ବ ମୁହୂର୍ତ୍ତ, ମାନେ ଏଇଭଳିଆ ଇଏ ପାଇଁ ଆମେ ବି ବହୁତ ଗର୍ବିତ। ଆଉ ଆଗାମୀ ଦିନରେ ମାନେ ଆମେ ବି ଆଶା କରିବା ସୋମନାଥ ଏମିତି ଉନ୍ନତିରେ ଆହୁରି ଉନ୍ନତି କରିଚାଲୁ, ଆଉ ଆମେ ବାର ବାର ତାର ବିଭିନ୍ନ ସଫଳତା ନେଇକି ଆମେ ଏମିତି ନ୍ୟୁଜ୍ କରିବୁ ଆଉ ନିଜକୁ ଗର୍ବିତ ଅନୁଭବ କରିବୁ। ଧନ୍ୟବାଦ।
ଧନ୍ୟବାଦ।
ପରିଚୟଟା ଆପଣ କହିଲେ?
ସୋମନାଥ ଜେନା।
ଆଚ୍ଛା, ଏଇ ଯେଉଁ ଆଚିଭମେଣ୍ଟ ବର୍ତ୍ତମାନ ଖଡ଼ଗପୁର ଆଇଆଇଟିରୁ ଯେଉଁ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ପାଇଲେ, ସେ ବାବଦରେ କେମିତି କ'ଣ ଅଭିଜ୍ଞତା ଥିଲା ଆଉ କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି, ସେ ବାବଦରେ ଟିକେ କହିଲେ।
ମୁଁ ତ 2018ରୁ ପଢ଼ା ଷ୍ଟାର୍ଟ କରିଥିଲି IIT ଖଡ଼ଗପୁରରେ। ମୋର ବ୍ରାଞ୍ଚ ଥିଲା computer science and engineering, dual degree, BTech plus MTech integrated course। ଆଉ ସେଇଥିରେ ସବୁ ପିଲାଙ୍କ ଭିତରୁ ହାଏଷ୍ଟ CGPA ରଖିକି ମୋତେ ସେଇଟା ମିଳିଲା, Prime Minister's Gold Medal, Honourable President Shrimati Droupadi ମୁର୍ମୁଙ୍କ ଠାରୁ। ମୋର ଏବେ ହେଇଥିଲା 69th convocation ceremony IIT ଖଡ଼ଗପୁରରେ। ଆଉ ମୋ ବାପା ମା' ବି ସେଠି ଅଡ଼ିଟୋରିୟମରେ ପ୍ରେଜେଣ୍ଟ ଥିଲେ। ସେମାନେ ବି ବହୁତ ଗର୍ବିତ, ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ଅଛି। ଆଉ ଆଗକୁ ମଧ୍ୟ ମୋ ଭଲ କାମ ଜାରି ରଖିବି। ଆଉ
ଆଚ୍ଛା, ବର୍ତ୍ତମାନ ଓଡ଼ିଶାର ଯୁବପିଢ଼ିଙ୍କୁ କ'ଣ ମାନେ ଆହ୍ୱାନ ଦେବା ପାଇଁ ଚାହିଁବେ କି କ'ଣ ଜଣାଇବା ପାଇଁ ଚାହିଁବେ, ସେମାନେ କେମିତି ଆଗକୁ ଯିବା ପାଇଁ କହିବେ ତାଙ୍କୁ?
ବର୍ତ୍ତମାନ ଯୁବପିଢ଼ି ତ ସେଇଆ ହେଉଛି ଯେ ଯାହା କାମ ବି କରୁଛନ୍ତି ସେଇଟା ମନ ଲଗେଇ କରନ୍ତୁ, ଗୁରୁଜନଙ୍କ ଆଶୀର୍ବାଦ ସବୁବେଳେ ନେବେ ଆଉ ମନ ଲଗେଇକି ପରିଶ୍ରମ କରିବା ଦରକାର। ଯାହା ବି କାମ କରନ୍ତୁ, କେବଳ ପଢ଼ା ନୁହେଁ, ଖେଳ କି ସଙ୍ଗୀତ ଯାହା ବି କରୁଛନ୍ତି ସେଥିରେ ନିହାତି ହାର୍ଡ଼ୱାର୍କଟା ସବୁବେଳେ ଦରକାର।
କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।